କଟକ ଲୋକସଭା କ୍ଷେତ୍ରରେ ଏଥର ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। କଂଗ୍ରେସ ଏଯାଏ ପ୍ରାର୍ଥୀ ଦେଇନଥିବା ବେଳେ ରଣକ୍ଷେତ୍ରରେ ବିଜେଡି ବିଜେପି ପ୍ରାର୍ଥୀଙ୍କ ରଣହୁଙ୍କାର। 2019ରେ କଟକ ଲୋକସଭା ଆସନ ବିଜେଡି ଖାତାକୁ ଯାଇଥିଲା, କିନ୍ତୁ ଚିନ୍ତା ବଢ଼ାଇଥିଲା ବାରବାଟୀ କଟକ ଓ ଚୌଦ୍ୱାର କଟକ। କାରଣ ଏହି ଦୁଇ ଆସନରେ ବିଜେଡି ସାଂସଦ ପ୍ରାର୍ଥୀ ବିଜେପି ସାଂସଦ ପ୍ରାର୍ଥୀଙ୍କଠାରୁ ବହୁ ପଛରେ ରହିଥିଲେ। ତେଣୁ ଏଥର ଏହି ଦୁଇ ଆସନ ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଦଳ।
କଟକ ଲୋକସଭା କ୍ଷେତ୍ର ବିଜେଡି ଗଡ଼। ଲଗାତାର 6 ଥର ବିଜେଡି ସପକ୍ଷରେ ଯାଇଛି ଜନାଦେଶ। 1998ରୁ ବିଜେଡି ଟିକେଟ୍ରେ ଭର୍ତ୍ତୃହରି ମହତାବ ଜିତି ଆସୁଛନ୍ତି। ଗତ ନିର୍ବାଚନରେ ଯଦିଓ କଟକ ଲୋକସଭା ଆସନ ବିଜେଡି ଖାତାକୁ ଯାଇଥିଲା, କିନ୍ତୁ ଚିନ୍ତା ବଢ଼ାଇଥିଲା ବାରବାଟୀ କଟକ ଏବଂ ଚୌଦ୍ୱାର କଟକ। ଉଭୟ ବାରବାଟୀ ଏବଂ ଚୌଦ୍ୱାରରେ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ବିଜେପିଠାରୁ କମ୍ ଭୋଟ ମିଳିଥିଲା। ବିଜେଡି ସାଂସଦ ପ୍ରାର୍ଥୀଙ୍କୁ 41,185 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ଖାତାକୁ ଯାଇଥିଲା 58,558 ଖଣ୍ଡ ଭୋଟ। ଅର୍ଥାତ୍ ବାରବାଟୀ କଟକରେ ବିଜେଡି ଲୋକସଭା ପ୍ରାର୍ଥୀ ବିଜେପିଠାରୁ 17,333 ଭୋଟରେ ପଛରେ ଥିଲେ। ତେଣୁ ଏଥର ବାରବାଟୀ କଟକକୁ ନେଇ ଯଥେଷ୍ଟ ଗମ୍ଭୀର ରହିଛି ବିଜେଡି। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ଯେଭଳି ଏହି ଆସନରୁ ବଡ଼ ଲିଡ୍ ମିଳିବ, ସେ ନେଇ ଦଳ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଏମ୍ପି ପ୍ରାର୍ଥୀ ସଂତୃପ୍ତଙ୍କ ସହ ଦଳର ନେତାମାନେ ମଧ୍ୟ ଜୋରଦାର ପ୍ରୟାସ କରୁଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ଗତ ଥରର ପ୍ରାର୍ଥୀଙ୍କ ଅପେକ୍ଷା ଚଳିତ ଥର ପ୍ରାର୍ଥୀ ଯଥେଷ୍ଟ ଅଧିକ ପରିଶ୍ରମ କରୁଛନ୍ତି, ଲୋକଙ୍କ ପାଖକୁ ବ୍ୟକ୍ତିଗତ ଭାବେ ଯାଉଛନ୍ତି। ତେଣୁ ବାରବାଟୀରେ ଏଥର ବିଜେଡି ସାଂସଦ ପ୍ରାର୍ଥୀ ଲିଡ୍ କରିବା ଏକ ପ୍ରକାର ନିଶ୍ଚିତ।
ସାଂସଦ ବହୁତ ଆଗରେ ଅଛନ୍ତି, ତାଙ୍କ ପ୍ରଚାର ମଧ୍ୟ ବହୁତ ଆଗରୁ ଆରମ୍ଭ ହୋଇଗଲାଣି ଏବଂ ସିଏ 7 କୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି କଟକ ଲୋକସଭା କ୍ଷେତ୍ରରେ ସେ ବୁଲିଲେଣି ଏବଂ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଏଇଭଳି ଜଣେ ସାଂସଦ କ୍ୟାଣ୍ଡିଡେଟ୍ ସିଏ ପ୍ରଚାର ବେଳେ ଲୋକଙ୍କ ପାଖକୁ ଯାଉଛି, ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଲୋକ ଚିହ୍ନୁଛନ୍ତି, ସମସ୍ୟା ବି ବହୁତ ଜାଣିଲେଣି ଆମର ଏଇ ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ଭାବୁଛୁ କି ତାଙ୍କ ପ୍ରାର୍ଥିତ୍ୱଟା ନିଶ୍ଚିତ ଭାବେ ବିଜେଡ଼ିକୁ ଆହୁରି ମଜବୁତ କରୁଛି।
ସେହିପରି ଗତ ଲୋକସଭା ନିର୍ବାଚନରେ ଚୌଦ୍ୱାର କଟକ ଆସନରେ ମଧ୍ୟ ବିଜେଡି ବିଜେପିଠାରୁ 12,212 ଖଣ୍ଡ ଭୋଟ କମ୍ ପାଇଥିଲା। ଚୌଦ୍ୱାର କଟକରୁ ବିଜେଡି ପ୍ରାର୍ଥୀ 55,666 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର 67,909 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଚଳିତ ଥର ଚୌଦ୍ୱାର କଟକରୁ କିଭଳି ବିଜେଡି ସାଂସଦ ପ୍ରାର୍ଥୀମାନେ ଅଧିକ ଭୋଟ ପାଇବେ, ସେ ନେଇ କାର୍ଯ୍ୟ କରିବା ପାଇଁ ଦଳ ସୁପ୍ରିମୋ ପରାମର୍ଶ ଦେଇଥିବା କହିଛନ୍ତି ଦଳୀୟ ନେତା।
ଗତଥର ଯେଉଁଭଳି ଭାବରେ ଇକ୍ୱେସନ୍ ଥିଲା ଅନରେବଲ୍ ଏମ୍ପିଙ୍କର ଇଲେକ୍ସନ୍ ସମୟରେ, ଏବେ ସେଇଭଳି ପରିସ୍ଥିତି ନାହିଁ। ଆମର ଦୃଢ଼ ବିଶ୍ୱାସ ଡକ୍ଟର ସଂତୃପ୍ତ ମିଶ୍ର ଭଲ, ବହୁତ ଭଲ ହାଇ ମାର୍ଜିନରେ ଚୌଦ୍ୱାର କଟକରୁ ନିଶ୍ଚିତ ଭାବରେ ଭୋଟ ପାଇବେ ବୋଲି ମୋର ବିଶ୍ୱାସ।
ଗତ 6ଟି ନିର୍ବାଚନରେ କଟକ ଲୋକସଭା ଆସନରୁ କ୍ରମାଗତ ଭାବରେ ଜିତିଥିବା ଭର୍ତ୍ତୃହରି ମହତାବ ଚଳିତ ଥର ଦଳ ପରିବର୍ତ୍ତନ କରି ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି କର୍ପୋରେଟ୍ ଜଗତର ଜଣାଶୁଣା ନାଁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ କଟକ ଲୋକସଭା ଆସନରେ ପ୍ରାର୍ଥୀ କରିଛି। କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।